କାଲି 100 ଭାଗ ସଫଳ। ଆମର ଆଶାତୀତ ଭାବେ ଚାରିଗୁଣ ଲୋକ ହୋଇଥିଲେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ। ଆମେ ତୃଣମୂଳ ସ୍ତରକୁ ଯାଇ ନରେନ୍ଦ୍ର ମୋଦିର ଯେଉଁ ଅତ୍ୟାଚାର, ନେହେରୁ ପରିବାର ଉପରେ ଅତ୍ୟାଚାର, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ୱିଡ୍ର, ଖେଳ ରତ୍ନ ରାଜୀବ ଗାନ୍ଧୀ ୱିଡ୍ର, ତାଙ୍କର ସଂସଦ ପଦର ୱିଡ୍ର, ତା ବିରୁଦ୍ଧରେ ସାରା ଇଣ୍ଡିଆ ଯାକ କାଲି ଆମେ ମୌନ ବ୍ରତ କରି ପିକେଟିଂ କରିଥିଲୁ। କାଲି ଆମର ଗ୍ରାଣ୍ଡ ସକ୍ସେସ୍, ଖୁବ୍ ବଢ଼ିଆ ହେଇଛି।
ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଭାବ ପଡ଼ିଛି?
ଏଥିରେ ସନ୍ଦେହ ଅଛି? ସାରା ଇଣ୍ଡିଆ ଯାକ 2024 ବେଡ଼ିଂ ସେ ଖାଲି କେବଳ ଏଇନା ଫରେନ୍ ବୁଲିବାକୁ ଯାଉଛି ମଉଜ କରିବା ପାଇଁ। ଦେଖିଦେବ, ଆଉ ଜୀବନରେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ଦେଖିବନି। ଆଜି ଯାଉଛି ଫ୍ରାନ୍ସ ନା କ'ଣ, ଖାଲି ଏଇନା ଫ୍ରାନ୍ସ। ଆଜି ଖାଲି ପୃଥିବୀ ଭ୍ରମଣ କରି ଏ ଗରିବ ଜନଙ୍କ ପଇସାକୁ ବର୍ବାଦ କରି ଏନ୍ଜୟ କରୁଛି। ଏଇନା ଦିନକୁ ତାର ଡ୍ରେସ୍ ହେଉଛି ହାରାହାରି 3 ଲକ୍ଷ 4 ଲକ୍ଷ ଟଙ୍କାର ଡ୍ରେସ୍ ଚେଞ୍ଜ କରୁଛି, 2 ହଳ 3 ହଳ।
ପ୍ରଧାନମନ୍ତ୍ରୀଙ୍କର ଯୋଉ କଂଗ୍ରେସ ଉପରେ ଆକ୍ରୋଶ, ଆଗକୁ କ'ଣ?
କଂଗ୍ରେସ ଏକାଠି ହେଲୁ ପରେ ଆମେ ହରେଇବୁ, ତାକୁ ବିଦାୟ କରିବୁ ଭାରତ ପ୍ରଧାନମନ୍ତ୍ରୀକୁ।